ପାରିବାରିକ କଳହର କରୁଣ ପରିଣତି, ପୁଅର ଟାଙ୍ଗିଆ ଚୋଟରେ ବାପର ମୃତ୍ୟୁ। ଏପରି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରଙ୍ଗଜାମ୍ ଗ୍ରାମରେ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବାର ଜଣାପଡ଼ିଛି। ପୁଅ ରମେଶ ସୋରେନ ଏବଂ ବାପା ରାବଣ ସୋରେନଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ରମେଶ ଏକ ଟାଙ୍ଗିଆ ସାହାଯ୍ୟରେ ବାପାକୁ ଅତି ନୃଶଂସ ଭାବରେ ହତ୍ୟା କରିଥିଲା। ଘଟଣାର ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁଅକୁ ଅଟକ ରଖିବା ସହ ଏଥିରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ ଏବଂ ଲୁହା ପାଇପକୁ ଜବତ କରିଛି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବାର ବ୍ୟବସ୍ଥା କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଗତ ସନ୍ଧ୍ୟାରେ ଆମର ରଙ୍ଗିଆମ ଗାଁର ରାବଣା ସୋରେନ କାମଦାମ ସାରି ଆସି ଘରେ ତାର ରୋଷେଇବାସ କରୁଥିବା ସମୟରେ ତାର ବଡ଼ ପୁଅ ରମେଶ ସୋରେନ ତାପରେ କୌଣସି କାରଣରୁ ବିରକ୍ତ ପ୍ରକାଶ କରି ତାକୁ ଆଘାତ ଦେଇଛି, ତା ମୁଣ୍ଡକୁ ଆଘାତ ଦେଇଛି, ଫଳରେ ତାର ମୃତ୍ୟୁ ଘଟିଛି। ବର୍ତ୍ତମାନ ଏଇ ସଂକ୍ରାନ୍ତରେ ଆମ ରାସଗୋବିନ୍ଦପୁର ଥାନାରେ କେସ୍ ନମ୍ବର 23/2020 ରେଜିଷ୍ଟ୍ରି କରାଯାଇଛି ଓ ତଦନ୍ତ ଚାଲିଛି। ମୃତଦେହକୁ ବର୍ତ୍ତମାନ ପୋଲିସ ତାକୁ ବ୍ୟବଚ୍ଛେଦ ପାଇଁ ପଠାଉଛି ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଅଫିସର୍ସ ମାନେ ଆସିକି ସ୍ପଟ୍ ବୁଲିକି ଯାଇଛନ୍ତି। ଅଭିଯୁକ୍ତ ବର୍ତ୍ତମାନ ଆମ ପାଖରେ ଅଟକ ଅଛି ଏବଂ ଘଟଣାସ୍ଥଳରୁ ମିଳିଥିବା କିଛି ୱିପନ୍ ଅଫ୍ ଅଫେନ୍ସ ମଧ୍ୟ ଆମେ ଜବତ କରିଛୁ, ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।